ମଣିପୁରରେ ଛାତିଥରା ଗୁଳିକାଣ୍ଡ। ପୁଣି ଥରେ ମଣିପୁର ଦେଖାଇଛି ହିଂସାର ସେଇ ଉଗ୍ର ରୂପ। ଏ ଘଟଣାରେ 4 ଜଣ ବ୍ୟକ୍ତି ନିଖୋଜ ହୋଇଛନ୍ତି। ବିଷ୍ଣୁପୁର ଜିଲ୍ଲାର କୁମ୍ଭି ଓ ଥୋବାଇ ଜିଲ୍ଲାର ୱାଙ୍ଗୁ ମଧ୍ୟରେ ଏହି ଗୁଳିକାଣ୍ଡ ଘଟିଥିବା ସୂଚନା ରହିଛି। ଘଟଣାରେ ନିଖୋଜ ହୋଇଥିବା 4 ଜଣ ବ୍ୟକ୍ତି ହେଲେ ଓଇନାମ ରମେନ ମେଇତେଇ, 56 ବର୍ଷୀୟ ଓହନତେମ ଦରା ମେତେଇ, 53 ବର୍ଷୀୟ ଥୌଦାମ ଇବୋମଚା ମେତେଇ ଏବଂ 27 ବର୍ଷୀୟ ଥୌଦାମ ଆନନ୍ଦ ମେତେଇ। ଘଟଣା ପରେ କୁମ୍ଭି ପୋଲିସ ଥାନାରେ ନିଖୋଜ ଅଭିଯୋଗ ଦାଖଲ ହୋଇଛି। ଗତବର୍ଷ ମେ ମାସରେ କୁକି ଓ ମେତେଇ ସମ୍ପ୍ରଦାୟ ଲୋକଙ୍କ ଭିତରେ ହୋଇଥିବା ଘଟଣାରେ 180 ଜଣଙ୍କର ମୃତ୍ୟୁ ହେବାର ଗତ କିଛି ମାସ ଭିତରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି। ରାଜ୍ୟରେ ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ଆଦିବାସୀ ଏକତା ପଦଯାତ୍ରା ଆରମ୍ଭ କରାଯିବା ପରେ ଏସ୍ଟି ମାନ୍ୟତା ଦାବିରେ ମେତେଇ ସମ୍ପ୍ରଦାୟକୁ ବିରୋଧ ନେଇ ଏହି ସଂଘର୍ଷ ଆରମ୍ଭ ହୋଇଥିଲା। ହିଂସାକାଣ୍ଡ ପୂର୍ବରୁ ସଂଗ୍ରହିତ ଜଙ୍ଗଲ ଜମିରୁ କୁକି ଗ୍ରାମବାସୀଙ୍କୁ ଉଚ୍ଛେଦକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ପରେ ଏକାଧିକ ଛୋଟଛୋଟ ଆନ୍ଦୋଳନ ଦେଖାଦେଇଥିଲା। Bureau report, News 8 Odia.